ଆଚ୍ଛା, ଆଉ କହିଲ, ମତେ ଏଠି କାଇଁ ଡାକିଥିଲ?
ତମ ଗାଁରେ ତ ଚାରିଆଡ଼େ ଲୋକ, ଆଉ ଏଠିକି ଡାକି ନଥାନ୍ତି କ'ଣ ସେଠିକି ଡାକିଥାନ୍ତି?
ଓହୋ ବାବା, ରାଗୁଛ କାହିଁକି? ଆଉ କହିଲ, ମତେ ଏଠି କାଇଁ ଡାକିଥିଲ?
ନା, କହିବିନି, ଆଦୌ କହିବିନି।
ଓହୋ, କୁହ ନା ବାବା, ପ୍ଲିଜ କୁହ।
ହଉ, କହୁଛି, ଚାଲ।
ଓହୋ ବାବା, ଯାହା କହିବାର ଅଛି ଏଇଠି କୁହ, ମୁଁ ଆଉ ଚାଲିପାରିବିନି।
ହଉ, କହୁଛି। ମୋର ପୋଲିସ ଏସ୍ଆଇ ଚାକିରି ହେଇଯାଇଛି, ଆଉ 3-4 ଦିନ ଭିତରେ ମୋତେ ଟ୍ରେନିଂ ଯିବା ପାଇଁ ପଡ଼ିବ।
ତମ ଚାକିରି ହେଇଯାଇଛି?
ଏଇ, ମୋ ଚାକିରି କଥା ଶୁଣି ତମେ କ'ଣ ଖୁସି ନା?
ଖୁସି ଯେ, ହେଲେ ବାପା।
ବାପା?
ତମେ ଗଲା ପରେ ବାପା ଯଦି ମତେ ଆଉ କୋଉଠି ବାହାଘର କରିଦିଅନ୍ତି?
ମୁଁ କ'ଣ ସେମିତି ହେବାକୁ ଦେବି? ରାଧା କେବଳ ବାସୁର, ଆମ ଦି ଜଣଙ୍କୁ କେହି ବି ଅଲଗା କରିପାରିବେନି। ମୁଁ ନିଜେ ଯାଇ ତମ ବାପାଙ୍କ ସହିତ କଥା ହେଇକି ଆସୁଛି। ଏଇ, ଏଥର ଖୁସି ତ? ହସ, ହସୁନ।
ବାସୁ।
ଛାଡ଼ିଦିଅ ଭାଇ, ମତେ ଛାଡ଼ିଦିଅ ଭାଇ, ମତେ ଛାଡ଼ିଦିଅ।
ଭାଇ, ଏଇ ଶଳାଟା ଟଙ୍କା ଦେବାକୁ ମନା କରୁଛି।
ଭାଇ, ସେ କହୁଛି ମୋ ପାଖରେ ଏବେ ଟଙ୍କା ନାହିଁ।
ଭାଇ, ଭାଇ, ମୋତେ 7 ଦିନ ସମୟ ଦିଅନ୍ତୁ ଭାଇ, ମୁଁ ଆପଣଙ୍କ ସବୁ ଟଙ୍କା ସୁଝିଦେବି ଭାଇ। ମୋତେ କ୍ଷମା କରିଦିଅନ୍ତୁ ଭାଇ, ମୋତେ କ୍ଷମା କରିଦିଅନ୍ତୁ।
ଅಯ್ୟୋ, ମୋ ନାଁଟା ହଉଛି ଚନ୍ଦ୍ର, ପୁରାପୁରି ଶୀତଳ, I mean. ଆବେ ହେ, ମୋ ସହିତ ଯିଏ ବେଇମାନି କରେ ତାକୁ ମୁଁ ଜାଳି ପୋଡ଼ି ପାଉଁଶ କରିଦିଏ। ଆବେ ଯା, ତତେ ମୁଁ 7 ଦିନ ସମୟ ଦଉଛି, ଆଉ ତାରି ଭିତରେ ଯଦି ମୋ ଟଙ୍କା ନ ଫେରାଉ, ତତେ ଆଣିବି, ମୋ ଘରେ ରଖିବି, ଆଉ ଧୂପ ଅରୁଆ ଚାଉଳ ଦେଇ ପୂଜା କରିବି ବେ ପୂଜା। ଆବେ ଛାଡ଼ି ଦିଅ ତାକୁ।
ହଁ ଭାଇ, ହଁ ଭାଇ, ହଁ ଭାଇ।
ଆବେ, ଆମର ଯୋଉ ମାଲ ଆସିବାର ଥିଲା, କଣ ହେଲା?
ମାଲ କାଲି ଆସିକି ପହଞ୍ଚିବ।
ଭାଇ, ପୋଲିସ ବାଲା ବହୁତ ହଇରାଣ କରୁଛନ୍ତି।
ତମେ ମାନେ ଜମା ବ୍ୟସ୍ତ ହୁଅ ନା ବେ, ମୁଁ ସବୁ ସେଟିଂ କରି ରଖିଦେଇଛି। ହେଲେ ୟା ପରେ ବି ଯଦି ମୋ କାମରେ କିଛି ଗଡ଼ବଡ଼ ହୁଏ, ହାଣିବି, ହାଣିବି ବେ, ସମସ୍ତଙ୍କୁ ଟିକି ଟିକ କରି ହାଣିବି।
ଭାଇ, ଜୁହାର।
ତୁମମାନଙ୍କୁ କଣ ଟିକେ ଲାଜ ଲାଗୁନି? ଏ ଗାଁ ଲୋକମାନଙ୍କୁ ତ ନିଶା ଖୁଆଇ ଖୁଆଇ ବର୍ବାଦ କରିସାରିଲଣି, ଏବେ ପୁଣି ଆସିଛ ଏ ସ୍କୁଲ ପିଲାମାନଙ୍କୁ ବର୍ବାଦ କରିବାକୁ।
ଦେଖ ମାଷ୍ଟର, ତୋ କାମ ହଉଛି ପିଲାମାନଙ୍କୁ ପାଠ ପଢେଇବା। ଆମ କଥାରେ ଜମା ମୁଣ୍ଡ ପୁରାନା କହୁଛି।
ଦେଖ ଚନ୍ଦ୍ର, ତୁ ଯାହା ଭାବିଛୁ ତାହା ମୁଁ କେବେ ବି ହେବାକୁ ଦେବି ନାହିଁ।
ଆଇୟୋ, ମୋ ନାଁଟା ହଉଛି ଚନ୍ଦ୍ର, ପୁରାପୁରି ଶୀତଳ, I mean cool. ଆବେ ଏ ମାଷ୍ଟର, ମୋ ରାସ୍ତାରେ ଆସିବୁ ତ ପୁରାପୁରି ଜାଳି ପୋଡି ପାଉଁଶ କରିଦେବି।
ତୁ ଚନ୍ଦ୍ର ହ କି ସୂର୍ଯ୍ୟ ହ, ସେଥିପାଇଁ ମୋର ଭୟ ନାହିଁ। ମନେ ରଖ, ଏ ଗାଁକୁ ଗୋଟିଏ ସୁନ୍ଦର ଗାଁରେ ପରିଣତ ନ କରିବା ଯାଏ ମୁଁ କେବେ ବି ଚୁପ୍ ହୋଇ ବସିପାରିବି ନାହିଁ। ଆଉ ଏ ଗାଁ ପାଇଁ ଯଦି ଏ ଶରୀର ମାଟିର ମିଶି ବି ଯାଏ, ସେଥିପାଇଁ ମୋର ଭୟ ନାହିଁ।
ଦେଖିବା ତୁମର କଣ କରୁଛୁ।
ତାହେଲେ ତୁମେ ମାନେ ଭଲରେ ମାନିବ ନାହିଁ। ମୁଁ ବି ଦେଖିବି ତୁମେ କେମିତି ଏ ଗାଁ ଲୋକଙ୍କୁ ବର୍ବାଦ କରୁଛ।
ଆରେ ଏ ଗାଁ ଲୋକମାନଙ୍କୁ ଏମିତି ନିଶାରେ ବୁଡେଇ ଦିଅ ଯେ ଏ ମାଷ୍ଟର କଣ, କେହି ଆସିଲେ ବି ଯେମିତି ଏ ଗାଁକୁ ନିଶା ମୁକ୍ତ କରିପାରିବନି। ଆବେ ଏ, ଏମାନେ ସିନା ନିଶା ଖାଇଲେ ମୋ ପକେଟ ଗରମ ହବ, ଆଉ ଏ ମାଷ୍ଟର କହୁଛି ଏ ଗାଁକୁ ନିଶା ମୁକ୍ତ କରିବ। ଆବେ ଆଜିଠାରୁ ଏ ସ୍କୁଲର ଛୋଟ ଛୋଟ ଛୁଆ ମାନଙ୍କୁ ମଧ୍ୟ ନିଶା ଖାଇବା ଶିଖେଇ ଦିଅ, ଯେମିତି ସମସ୍ତେ ନିଶା ଖାଇ ବରବାଦ ହେଇଯିବେ, ବରବାଦ।
ବାପା କହୁଛନ୍ତି।
ସାର୍ ନମସ୍କାର।
ନମସ୍କାର। ମୁଁ ଆଗରୁ ଚିହ୍ନିଛି ରେ ମା, ତୁମେ ସେଇ ପିଲା ନା ରେଲୱେ ଷ୍ଟେସନ ପାଖରେ ଗୁଣ୍ଡାମାନଙ୍କ କବଳରୁ ଗୋଟିଏ ନିରୀହ ଝିଅର ଜୀବନକୁ ବଞ୍ଚାଇଥିଲ?
ହେଲେ ଆପଣ କେମିତି ଜାଣିଲେ?
ସେସବୁ ମୁଁ ମୋ ନିଜ ଆଖିରେ ଦେଖିଛି। କୁହ, କଣ ପାଇଁ ତୁମେ ଆସିଛ?
ସାର୍, ମୁଁ ରାଧାକୁ ଭଲ ପାଏ, ସବୁଦିନ ପାଇଁ ତାକୁ ନିଜର କରିବାକୁ ଚାହେଁ।
ଦେଖ ବାସୁ, ରାଧା ମୋର ଗୋଟିଏ ବୋଲି ଝିଅ। ଛୋଟବେଳୁ ତା ମା ମରିଗଲା ପରେ ମୁଁ ତାକୁ ବାପା ଓ ମାର ସ୍ନେହ ଦେଇ ବଢ଼େଇଛି।
ମୁଁ ଆପଣଙ୍କୁ କଥା ଦଉଛି ସାର୍, ରାଧା ଆଗରେ ମୁଁ କେବେ ଲୁହ ଆସିବାକୁ ଦେବିନି।
ସେ ବିଶ୍ୱାସ ମୋର ତମ ଉପରେ ଅଛି ବାସୁ। ଆଚ୍ଛା କହିଲ, ତମ ଘରେ ଆଉ କିଏ ସବୁ ଅଛନ୍ତି?
ମୁଁ ଗୋଟେ ଅନାଥ ପିଲା ସାର୍। ଗୋଟେ ଅନାଥ ଆଶ୍ରମରେ ରହି ପାଠ ପଢ଼ି ଆଜି ମୁଁ ପୋଲିସ ଚାକିରି ପାଇଛି। ଏ ଆଶ୍ରମର ଗୁରୁମାନେ ମୋ ବାପା ଆଉ ମୋ ମା। ମୁଁ ଟ୍ରେନିଂରୁ ଆସିଲେ ରାଧାକୁ ନିଶ୍ଚୟ ବିବାହ କରିବି।
ଠିକ ଅଛି, ତୁମେ ଆଗେ ଟ୍ରେନିଂରୁ ଫେର।
ମୁଁ ଏବେ ଆସୁଛି ସାର୍।
ସାର୍, ସାର୍, ଆପଣ ଏଇ ଅବସ୍ଥାରେ? ସାର୍, ଭାଇ, ଭାଇ, ଟିକେ ଶୁଣିବ?
ହଁ ଭାଇ, କ'ଣ ହେଲା କୁହ।
ଭାଇ, ଇଏ ସେ ଗୋପବନ୍ଧୁ ସାର୍ ନା?
ହଁ ଭାଇ, ଇଏ ସେଇ ଗୋପବନ୍ଧୁ ସାର୍, ଯିଏ ଦିନେ ସ୍ୱପ୍ନ ଦେଖିଥିଲେ ଏଇ ଗାଁକୁ ଗୋଟେ ସୁନ୍ଦର ଗାଁ ଆଉ ନିଶାମୁକ୍ତ ଗାଁରେ ପରିଣତ କରିବା ପାଇଁ।
ହେଲେ ତାଙ୍କର ଏମିତି ଅବସ୍ଥା କେମିତି ହେଲା? ଆଉ ତାଙ୍କ ଝିଅ, ସିଏ ଏବେ କୋଉଠି?
ଶୁଣ।
ହ୍ୟାଲୋ।
ହଁ ଇନ୍ସପେକ୍ଟର ସାର୍, ନମସ୍କାର।
ନମସ୍କାର।
ମୁଁ ହରିନାରାୟଣପୁରରୁ ଗୋପବନ୍ଧୁ ମାଷ୍ଟର କହୁଥିଲି ସାର୍।
ହଁ, କୁହନ୍ତୁ।
ସାର୍, ଏ ଗାଁର ଚନ୍ଦ୍ର ବୋଲି ଜଣେ ବଦମାସ ଗାଁ ଲୋକଙ୍କୁ ନିଶା ଖୁଆଇ ବର୍ବାଦ କରିସାରିବା ପରେ ଗାଁ ସ୍କୁଲ ପିଲାମାନଙ୍କୁ ମଧ୍ୟ ନିଶା ଖୁଆଇବା ଶିଖାଇ ସାରିଲାଣି ସାର୍। ଦୟାକରି, ଦୟାକରି ସାର୍, ଆପଣ ଏ ଗାଁରେ ଏ ବଦମାସ କବଳରୁ ଏ ଗାଁଟିକୁ ରକ୍ଷା କରନ୍ତୁ ସାର୍।
ହଁ, ଆପଣ ମୋତେ ଯାହା କହିଲେ, ଥାନାରେ ଆସି ରିପୋର୍ଟ ଲେଖାନ୍ତୁ, ତାପରେ ଦେଖିବା।
ଠିକ୍ ଅଛି ସାର୍, ମୁଁ ଏବେ ତାହେଲେ ଥାନାକୁ ବାହାରୁଛି ସାର୍।
ବାପା।
କ'ଣ ହେଲା ମା, କହ, କ'ଣ ହେଲା?
ବାପା, ଆପଣ ଆଉ 2 ବର୍ଷ ପରେ ଅବସର ନେବେ। ଆମେ ଆମ ଗାଁକୁ ଚାଲିଯିବା। ଏଇସବୁ ଝାମେଲାରୁ ଆମକୁ କ'ଣ ମିଳିବ?
ହଁ ଯେ, ଆରେ ତୋତେ ଯେତେବେଳେ 4 ବର୍ଷ ହେଇଥିଲା, ସେତେବେଳେ ମୁଁ ଏ ଗାଁକୁ ଆସିଥିଲି। ସେତେବେଳେ ଏ ଗାଁକୁ ରାସ୍ତାଟିଏ ବି ନଥିଲା। ଗାଁ ଲୋକମାନେ ମଦ ହାଣ୍ଡିଆ ପିଇ ମାତାଲ ହେଇ ବୁଲୁଥିଲେ ରେ ମା। ବଞ୍ଚିବାର ମାନେ ଏମାନଙ୍କ ପାଖରେ ମଦ ଓ ହାଣ୍ଡିଆ। ବହୁ କଷ୍ଟ କରି ଏମାନଙ୍କୁ ବୁଝେଇ ସୁଝେଇ ନିଶାରୁ ନିବୃତ୍ତ କରିଛି। ପିଲାମାନଙ୍କ କଥା ନ କହିଲେ ଭଲ। ମୁଁ ଘରେ ଘରେ ବୁଲି ସେମାନଙ୍କୁ ଡାକି ବୁଝେଇ ସୁଝେଇ ସ୍କୁଲକୁ ଆଣି ପାଠ ପଢ଼େଇଛି। ସେମାନଙ୍କ ଉଚ୍ଚଶିକ୍ଷା ପାଇଁ ମୁଁ ସହରକୁ ପଠେଇଛି। ଏମାନଙ୍କ ରୋଜଗାର ପାଇଁ ଏଠାରେ ବହୁତ ଗୁଡ଼ିଏ ସଂସ୍ଥା ଗଢ଼ି ଉଠିଛି। ଏହି ହାତରେ ଗଢ଼ିଥିବା ଏଡ଼େ ସୁନ୍ଦର ଗାଁଟିକୁ ଯେତେବେଳେ ଏ ଗୁଣ୍ଡା ବଦମାସ ମାନେ ବର୍ବାଦ କରିବାକୁ ଯାଉଛନ୍ତି, ସେଇବେଳେ ମୁଁ ଏ ଗାଁ ଛାଡ଼ି ଚାଲିଯିବି କହୁଛୁ ରେ ମା? ନା ନା ନା, କେବେ ବି ନୁହଁ। ସନ୍ଥ କବି ଭୀମ ଭୋଇଙ୍କର ଏ ଉକ୍ତିଟି କ'ଣ ତୋର ମନେ ନାହିଁ ରେ ମା? ଏ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ହେ ମହାବାହୁ, ହେ ମହାବାହୁ, ହେ ମହା।
ତୁ ଯାହା କଲୁ କିଛି ଭଲ କଲୁନି ମାଷ୍ଟର।
ଭାଇକୁ ଜେଲକୁ ପଠେଇ ନିଜ ମରଣକୁ ଡାକିଲୁ ମାଷ୍ଟର।
ତମେ କ'ଣ ମତେ ଧମକ ଦେଉଛ?
ତୁ ଖାଲି ଦେଖ, ଭାଇ ଆସିଲା ପରେ ତୋ ଅବସ୍ଥା କଣ ହଉଛି।
ପାରୁଛୁ ତ ବୁଢା, ଏ ଗାଁ ଛାଡି ପଳା।
ହଉ, ଦେଖିବି ତମ ଭାଇ ମୋର କ'ଣ କରୁଛି।
ଆବେ ଯାଅ, ସେ ଶଳା ବୁଢାକୁ ଏଇଠିକି ନେଇକି ଆସ।
ହଁ ଭାଇ, ଚାଲ ଭାଇ।
ଆପଣଙ୍କୁ ହାତ ଯୋଡୁଛି, ମୋ ବାପାକୁ ଛାଡ଼ି ଦିଅ।
କୁଲ। ଆଇୟୋ, ଯାଆନ୍ତୁ ମାଷ୍ଟ୍ରେ, ଆପଣ ଯାଆନ୍ତୁ।
ତତେ ଯିବାକୁ କହିନି ଲୋ, ତୋ ବପାକୁ ଯିବା ପାଇଁ କହିଛି।
ଛାଡ଼ ଚନ୍ଦ୍ର, ଛାଡ଼, ଛାଡ଼, ମୋ ଝିଅକୁ ଛାଡ଼, ଛାଡ଼।
ଦାଗ, I mean spot. ଆରେ ତୁ ଯେମିତି ମୋ ଦେହରେ ଦାଗ ଲଗେଇ ଦେଇଛୁ, ମୁଁ ସେମିତି ତୋ ଝିଅ ଦେହରେ ଦାଗ ଲଗେଇବି, ଦାଗ।
ଛାଡ଼, ତୁ ଛାଡ଼ ମତେ, ଛାଡ଼। ହଁ।
ଚନ୍ଦ୍ର, ମୁଁ ତୋତେ କେବେ ଛାଡ଼ିବିନି, କେବେ ଛାଡ଼ିବିନି।
ହେ ଚନ୍ଦ୍ର କୁଆଡ଼େ ଗଲା? ମୁଁ ଜାଣିନି। ଜାଣିନୁ? ହଁ, କୁଆଡ଼େ ଗଲା? ଆଡ଼ାରେ ଅଛି। ଆଡ଼ାରେ?
ଚନ୍ଦ୍ର, ଏ ଚନ୍ଦ୍ର, ଚନ୍ଦ୍ର, ଓଇ ଚନ୍ଦ୍ର, ତତେ ଛାଡ଼ିଦେବି? ସାର୍, ସାର୍, ମୁଁ ବାସୁ। ମୁଁ ସେ ରାକ୍ଷସମାନଙ୍କୁ ଉଚିତ ଶାସ୍ତି ଦେଇଛି। ସାର୍, ମୁଁ ଆପଣଙ୍କ ପାଦ ଛୁଇଁ ଶପଥ କରି କହୁଛି, ଆପଣ ଦେଖିଥିବା ସ୍ୱପ୍ନକୁ ମୁଁ ନିଶ୍ଚୟ ପୁରା କରିବି। ଆପଣ ମୋତେ ଆଶୀର୍ବାଦ କରନ୍ତୁ ସାର୍।